ପିପିଲି ଥାନା ହରିପୁର ନିକଟ ଭାର୍ଗବୀ ନଦୀ ବ୍ରିଜ୍ରୁ 2 ବର୍ଷର ଶିଶୁପୁତ୍ରକୁ ଫିଙ୍ଗି ଡେଇଁ ପଡ଼ିଲା ମା। ବ୍ରିଜ୍ରେ ଯାତାୟାତ କରୁଥିବା ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମା ଓ ଶିଶୁକୁ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ତ୍ରିନାଥ ମଲ୍ଲିକ ପିପିଲି ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ତ୍ରିନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ପିପିଲି ହରିପୁରରେ ଏକ ଅଭାବନୀୟ ଘଟଣା ଘଟିଛି। କାହିଁକି ନା କୋଉଭଳି ଭାବରେ ମା ଜଣକ ଏକ ପିଲାକୁ, ତାଙ୍କ ନିଜ ପିଲାକୁ ଧରି ନଦୀକୁ ଡେଇଛନ୍ତି। ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ମଧ୍ୟ ସାରା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଶୋକର ଛାୟା ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା 2 ବର୍ଷରୁ ଉର୍ଦ୍ଧ୍ୱ ଜଣେ ଶିଶୁ ପୁତ୍ରକୁ ମା ଧରି ସିଧାସଳଖ ଭାବରେ ପିପିଲି ନିକଟସ୍ଥ ଯୋଉ ହରିପୁରର ବ୍ରିଜ ରହିଛି, ହରିପୁର ବ୍ରିଜର ଏକ ଭାର୍ଗବୀ ନଦୀକୁ ଡେଇଁ ପଡ଼ିଥିଲେ। କୋଉଠା ପରିଚୟ ମଧ୍ୟ ମିଳିନଥିଲେ ସୁଦ୍ଧା ବର୍ତ୍ତମାନ ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ, ପିପିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଅବସ୍ଥାରେ ଶିଶୁପୁତ୍ର ଏବଂ ମାକୁ ଉଦ୍ଧାର କରିସାରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବା ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏବେ ସୁଦ୍ଧା ମଧ୍ୟ ସେ ମୃତ ମହିଳା ଏବଂ ଶିଶୁପୁତ୍ରର ପରିଚୟ ମିଳିନଥିଲେ ସୁଦ୍ଧା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ପିପିଲି ଥାନା। କିଭଳି ଭାବରେ ଯଦି ଦେଖିବା ସୂର୍ଯ୍ୟ, ଏଭଳି ଘଟଣା ବର୍ତ୍ତମାନ ଏକ ପିପିଲି ଅଞ୍ଚଳରେ ଏକ ଦୁଃଖର ଛାୟା ଖେଳି ଦେଇଛି। କୋଉଠା ଅଞ୍ଚଳର ଏ ମହିଳା ଜଣକ କୋଉଠୁ ଆସିଥିଲେ ଏବଂ ଏଭଳି ନିଷ୍ପତ୍ତି କାହିଁକି ନେଲେ, ଏ ସମ୍ପୂର୍ଣ୍ଣ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ପିପିଲି ଅଞ୍ଚଳରେ। ଏହା ପରବର୍ତ୍ତୀ ଅବସ୍ଥାରେ ଏ ଦୁଇ ମୃତ ଶରୀରକୁ ବର୍ତ୍ତମାନ ପିପିଲି ଥାନା ଶବ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଯାଇଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କର ପରିଚୟ ଆସିବ କି ନାହିଁ, ଏମାନଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ କୋଉଠା ମହିଳା ଏବଂ କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ। ସୂର୍ଯ୍ୟ।
ତ୍ରିନାଥ, ଏଭଳି ଘଟଣା ଯଦି ଶିଶୁପୁତ୍ରକୁ ଫିଙ୍ଗି ଡେଇଁ ପଡ଼ିବାଟା ନିଶ୍ଚିତ ଭାବେ ପାରିବାରିକ ଦିଗ ଆଡ଼କୁ ମଧ୍ୟ ଦର୍ଶାଉଛି, ପାରିବାରିକ କଳହର ଇଏ ଏକ କରୁଣ ପରିଣତି ହେଇପାରେ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ତ୍ରିନାଥ ମଲ୍ଲିକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଏକ ଅଘଟଣ ଘଟିଯାଇଛି, ନଦୀକୁ ଫିଙ୍ଗି ଦେଇ ମହିଳା ଜଣକ ଶିଶୁପୁତ୍ରକୁ ନିଜେ ଡେଇଁ ପଡ଼ିଛନ୍ତି ଏବଂ ମୃତଦେହ ସେମାନଙ୍କର ଉଦ୍ଧାର ହୋଇଛି।